ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲ ଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ହୋଇ ଖୋର୍ଦ୍ଧା ରାମେଶ୍ୱର ନିକଟରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରୁଥିବା NH 16 ସହିତ ଯୋଡ଼ି ହେବ। ଜମି ଅଧିଗ୍ରହଣ ବାବଦରେ କେନ୍ଦ୍ର ସରକାର 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ। ଆଉ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବର୍ତ୍ତମାନ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ଏ ରିଙ୍ଗ ରୋଡ ଅନେକ ଦିନ ଧରି ଆକୁ ନେଇ ଆଲୋଚନା କରାଯାଉଥିଲା। ରିଙ୍ଗ ରୋଡର ଆବଶ୍ୟକତା ଥିଲା, ଖାସ କରି ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଭିତର ଦେଇ ଯେଉଁ ଜାତୀୟ ରାଜପଥ ଯାଇଛି, ସେଥିରେ ଗାଡ଼ି ମଟର ଯିବା ଆସିବାର ଅନେକ ଅସୁବିଧା ହେଉଥିଲା। ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଥିଲା। ତେଣୁ ତାକୁ ଏଡ଼ାଇବା ପାଇଁ ଇଏ ଯେଉଁ ନୂଆ ରିଙ୍ଗ ରୋଡର ପରିକଳ୍ପନା କରାଯାଇଥିଲା, ତାହା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଏହାଦ୍ୱାରା ଅନେକ କିଛି ଲାଭ ମିଳିବ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଏ ବାବଦରେ ସୂଚନା ଦେଉଥିଲେ, ଅନେକ ବିଷୟ ଉପରେ ସେ ଆଲୋକପାତ କରୁଥିଲେ, କେମିତି ଇଏ ଗୋଟିଏ ରିଙ୍ଗ ରୋଡ ବା 110 କିଲୋମିଟର ଏ ରିଙ୍ଗ ରୋଡ ନିର୍ମାଣ ହେବା ପରେ ଅନେକ ସମ୍ଭାବନା ସୃଷ୍ଟି ହେବ ଏବଂ ବିଭିନ୍ନ କ୍ଷେତ୍ରରେ ଏହା ଆଗାମୀ ସମୟରେ ସୁବିଧା ଦେବାକୁ ଯାଉଛି। କ'ଣ କ'ଣ ସୁବିଧା ମିଳିବ ଏବଂ ଏହାଦ୍ୱାରା କ'ଣ ଫାଇଦା ହେବ? କାରଣ NH 16 ପୂର୍ବରୁ ଯାହା ରହିଥିଲା ତାକୁ ଇଏ ସଂଯୋଗ କରିବ, ତା ସହିତ ଆଉ କେଉଁ କେଉଁ କ୍ଷେତ୍ରରେ ଆଗାମୀ ସମୟରେ ଫାଇଦା ମିଳିବାକୁ ଯାଉଛି, ଆସନ୍ତୁ ତାପରେ ନଜର ପକାଇବା। ଏ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧାକୁ ଯୋଡ଼ିକି ଯେଉଁ ରିଙ୍ଗ ରୋଡ ତିଆରି କରାଯାଇଛି, ଅର୍ଥାତ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରକୁ ନ ଯାଇ ତାର ସଂଲଗ୍ନ ବା ତାର ଚାରିପାଖରେ ଯେଉଁ ରିଙ୍ଗ ରୋଡ ତିଆରି କରାଯାଇଛି, ଏହାର ରୁଟ୍ ବାବଦରେ ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଛୁ, କେମିତି ରାମେଶ୍ୱର ଠାରୁ ବାହାରି ବେଗୁନିଆ, ବାଙ୍କି, ଆଠଗଡ଼, ଢେଙ୍କାନାଳ ହୋଇ ଏହା ଚୌଦ୍ୱାର ଟାଙ୍ଗି ନିକଟରେ ଯାଇ ପୁଣି NH 16ରେ ମିଶିବ। କିନ୍ତୁ ଏହାଦ୍ୱାରା କ'ଣ କ'ଣ ଲାଭ ହେବ? ପ୍ରଥମେ ଦେଖନ୍ତୁ କି କଟକ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା, ମୁଁ ଯେଉଁଭଳି ସୂଚନା ଦେଉଥିଲି ଆଗରୁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଦେଇ ଯେତେବେଳେ ଜାତୀୟ ରାଜପଥରେ ବିଭିନ୍ନ ଗାଡ଼ି ମଟର ଯିବା ଆସିବା କରେ, ଖାସ କରି ଭାରୀ ଯାନଗୁଡ଼ିକ ଯେତେବେଳେ ଯିବା ଆସିବା କରେ, ଅନେକ କାରଣ ଯୋଗୁଁ ଏଠି ଭିଡ଼ ପରିସ୍ଥିତି ଉପୁଜିଥାଏ। କିନ୍ତୁ ଏବେ ଆଉ ସେ ଭିଡ଼ ହେବ ନାହିଁ। କଟକ ଭୁବନେଶ୍ୱରରେ ଆଉ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ଯେହେତୁ ବାଣିଜ୍ୟିକ ପରିବହନରେ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ସିଧା ଏଇ ବାଇପାସ୍ ହେଇ ବା ଏଇ ରିଙ୍ଗ ରୋଡ ହୋଇ ଆସି ପୁଣି ଥରେ କଟକ ବାହାରେ ବା ଟାଙ୍ଗି ପାଖରେ NH 16ରେ ମିଶିବେ ଏବଂ କୋଲକାତା ଆଡ଼କୁ ଯାଇଥିବା ଜାତୀୟ ରାଜପଥରେ ଆଗକୁ ବଢ଼ିବେ। ଆଉ କ'ଣ ସୁବିଧା ହେବ? ଭୁବନେଶ୍ୱର ସହର ଭିତରକୁ ଆଉ ପଶିବନି ଭାରୀ ଯାନ। ଭୁବନେଶ୍ୱର ସହର ଭିତରେ ବିଭିନ୍ନ ପର୍ବପର୍ବାଣୀ ସମୟରେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ଯେତେବେଳେ ଭାରୀ ଯାନଗୁଡ଼ିକ ପଶେ, ସେତେବେଳେ ତାଙ୍କୁ ଅଧିକ ସମୟ ଲାଗିଥାଏ ଭୁବନେଶ୍ୱର ସହରକୁ ଅତିକ୍ରମ କରିବାକୁ ଏବଂ ସହର ଭିତରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ସମସ୍ତଙ୍କୁ। ତେଣୁ ଭୁବନେଶ୍ୱର ସହର ଭିତରକୁ ଆଉ ଭାରୀ ଯାନଗୁଡ଼ିକ ପଶିବନି। ଯେତେବେଳେ ଇଏ ବାଇପାସଟି ତିଆରି ହେଇଯିବ ବା ଏ ରିଙ୍ଗ ରୋଡ ତିଆରି ହେବ, ସିଧା NH 16ରୁ ରାମେଶ୍ୱର ଠାରୁ ସିଧା ସିଧା ଯାଇପାରିବ, ଭୁବନେଶ୍ୱର ଭିତରକୁ ପଶିବାକୁ ପଡ଼ିବ ନାହିଁ। ବାଇପାସ୍ ଦେଇ ବାହାରିବ ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି, ଯେଉଁ କଥା ମୁଁ ସୂଚନା ଦେଉଥିଲି। ଧରନ୍ତୁ କୋଲକାତା ପଟୁ ଯଦି କିଛି ଗାଡ଼ି ଆସୁଛି, ଭାରିଯାନ ଆସୁଛି, ତାହେଲେ ସେ ଆଉ କଟକ ଭୁବନେଶ୍ୱର ଭିତରକୁ ପଶିବାକୁ ପଡ଼ିବ ନାହିଁ। ସିଧା ଟାଙ୍ଗି ଟୋଲଗେଟ୍ ପରେ ପରେ ସେ ଏଇ ରିଙ୍ଗ ରୋଡକୁ ଧରିବ ଏବଂ ରିଙ୍ଗ ରୋଡ ଧରିବା ପରେ ଏହା ଟାଙ୍ଗି, ଚୌଦ୍ୱାର, ଢେଙ୍କାନାଳ ହୋଇ ଆଠଗଡ଼, ବାଙ୍କି, ବେଗୁନିଆ ହୋଇ ପୁଣି ଥରେ NH 16 Rameswar ନିକଟରେ ବାହାରିଯିବ। ଅର୍ଥାତ୍ ଆଉ ଭିଡ଼ ଭିତରକୁ ପଶିବ ନାହିଁ। ତେଣୁ ବଡ଼ ବଡ଼ ଭାରୀ ଯାନଗୁଡ଼ିକ ସିଧା ଏଇ ରିଙ୍ଗ ରୋଡ ହୋଇ ବାହାରକୁ ବାହାରି ପାରିବେ, ଅର୍ଥାତ୍ ଆଉ କେଉଁ ଜାଗାରେ ବି ଅଟକି ରହିବାକୁ ପଡ଼ିବ ନାହିଁ। ମଧ୍ୟ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାର ଦୂରତା କମିବ, ଇଏ ଗୋଟେ ବଡ଼ ସୂଚନା। ଆପଣ ଦେଖନ୍ତୁ, ଏ ଯେଉଁ ଢେଙ୍କାନାଳ, ଆଠଗଡ଼, ବାଙ୍କି ଏ ଅଞ୍ଚଳ ରହିଛି, ଏମାନେ ଯେତେବେଳେ ଦକ୍ଷିଣ ଓଡ଼ିଶାକୁ ଯାଉଥିଲେ ବା ସେଇ ଏରିଆକୁ ଯାଉଥିଲେ, ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏଇ ସହରକୁ ଆସିବାକୁ ପଡ଼ୁଥିଲା। ତାପରେ ପୁଣି ଜାତୀୟ ରାଜପଥ ଦେଇ ସେମାନେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇପାରୁଥିଲେ। କିନ୍ତୁ ଏବେ ସିଧା ସିଧା ଏଇ ରିଙ୍ଗ ରୋଡ ଜରିଆରେ ସେମାନେ ରାମେଶ୍ୱର ନିକଟରେ ବାହାରି ସିଧା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇପାରିବେ। ତେଣୁ ଅନେକ ଇକୋନୋମିକାଲ ଜୋନ୍ ମଧ୍ୟ ତିଆରି ହେବାର ସମ୍ଭାବନା ୟା ଜରିଆରେ ସୃଷ୍ଟି ହେବ। ସିଧା ସିଧା ମଧ୍ୟ ଓଡ଼ିଶାକୁ ଯେହେତୁ ଦକ୍ଷିଣ ଓଡ଼ିଶାର ଏ ସଂଯୋଗ କରିବ ଏହି ରିଙ୍ଗ ରୋଡ, ସେହିପରି ମଧ୍ୟ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ପରିବହନ ମଧ୍ୟ ସୁଗମ ହେବ, ଯେଉଁ କଥା ମୁଁ କହୁଥିଲି। ଯଦି ଏଇ ଅଞ୍ଚଳରେ ଯେଉଁ ଯେଉଁ ସବୁ କାରଖାନା ଗୁଡ଼ିକ ରହିଛି ବା ଇକୋନୋମିକ ଜୋନ୍ ତିଆରି ହେଇଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତିଆରି ହେଇଛି, ତାର ପରିବହନ ମଧ୍ୟ ଆହୁରି ସୁଗମ ହେଇପାରିବ ସିଧା ଏଇ 6 ଥାକିଆ ରିଙ୍ଗ ରୋଡ ଜରିଆରେ। ମାଲ ପରିବହନ ନେଇ ପାରାଦୀପ ବଦଳରେ ଏବେ ଗୋପାଳପୁର ବିକଳ୍ପ ହେଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଆପଣ ଦକ୍ଷିଣରେ ଗୋପାଳପୁର ରହିଛି, ତେଣୁ ଗୋପାଳପୁରରୁ ଯେଉଁ ପରିବହନ ହୁଏ।
ଏନ୍ଏଚ୍ ଜରିଆରେ, ତାହା ମଧ୍ୟ ଆଉ ଗୋଟେ ବଡ଼ ଫାଇଦା ଦେଇପାରିବ ଏହି ରିଙ୍ଗ ରୋଡ ବୋଲି ମଧ୍ୟ କୁହାଯାଉଛି। ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ, ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି କି ଏ ନୂଆ ରୋଡ ହେବା ଦ୍ୱାରା 8,700 କୋଟି, 8,307 କୋଟି ଟଙ୍କାର ଇଏ ଅନୁଦାନ ରହିଛି। ତେଣୁ ଏଇ ପ୍ରକଳ୍ପ ତିଆରି ହେବା ଦ୍ୱାରା ସିଧା ସିଧା 70 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ୟା ଦ୍ୱାରା ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବ। ଯେଉଁ ଅଞ୍ଚଳ ଯେ ଏଇ 6 ଥାକିଆ ରିଙ୍ଗ ରୋଡ ହେବାକୁ ଯାଉଛି, ସେଇ ଅଞ୍ଚଳ ମଧ୍ୟ ଲୋକମାନଙ୍କର ବିକାଶ ହେବ ବୋଲି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ କଟକ ଭୁବନେଶ୍ୱର ରିଙ୍ଗ ରୋଡର ଯେଉଁ ଅପେକ୍ଷା ଥିଲା, ତାର ଅବସାନ ଏବେ ଘଟିବାକୁ ଯାଉଛି ଏବଂ ବାସ୍ତବ ରୂପ ନେବାକୁ ଯାଉଛି ରିଙ୍ଗ ରୋଡ। ୟା ଦ୍ୱାରା ଅନେକ କିଛି ଫାଇଦା ସେ ଅଞ୍ଚଳର ଲୋକମାନଙ୍କୁ ମିଳିବାକୁ ଯାଉଛି। ଖାସ କରି ପରିବହନ ଦିଗରେ ମଧ୍ୟ ଗୋଟେ ବଡ଼ ଫାଇଦା ଆଗାମୀ ସମୟରେ ମିଳିବ ଏ ରିଙ୍ଗ ରୋଡ ପାଇଁ।